ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ବିଏସ୍ ଏଜୁକେସନକୁ। ଆଜିର କ୍ଲାସରେ ଆମେ ପଢିବା କ୍ଲାସ 10ଥର ତ୍ରିକୋଣମିତିର 4A ପୂର୍ବରୁ ଯେଉଁ ଉଦାହରଣ ଗୁଡ଼ିକ ଅଛି, ସେ ଉଦାହରଣ ଗୁଡ଼ିକ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତ ପ୍ରଥମେ ଆମେ ଯିବା ଉଦାହରଣ 1କୁ ଆଉ ବହୁତ ହି ବଢିଆ ସେ କ୍ୱେଶ୍ଚନ ଗୁଡ଼ିକ ଆମେ ସମାଧାନ କରିବା। ଆଉ ସମସ୍ତେ ଜାଣିଛ, ଉଦାହରଣ ବି ତ ଅର୍ଦ୍ଧବାର୍ଷିକ ଆଉ ବାର୍ଷିକରେ କ୍ୱେଶ୍ଚନ ଆସୁଛି, ତ ଉଦାହରଣ ଗୁଡ଼ିକୁ ଭଲସେ କରିକି ଯାଇଥିବ ସବୁ ଚାପ୍ଟରର। ତ ପ୍ରଥମେ ଉଦାହରଣ 1କୁ ଯିବା। ଉଦାହରଣ 1କୁ ଭଲସେ ବୁଝ କ'ଣ ଦେଇଛି। ଉଦାହରଣ 1ରେ କ୍ୱେଶ୍ଚନ ଅଛି cos 30 degree plus sin 60 degree ବିଭକ୍ତ 1 ମିଶାଣ cos 60 degree ମିଶାଣ x sin 30 ଡିଗ୍ରୀର ଭ୍ୟାଲୁ କେତେ ହେବ, ଇକ୍ୱାଲ ଟୁ। ତ ଇଏ ଟେବୁଲରୁ ଆସିଛି, ଯୋଉ sin 60 ପଢିଥିଲେ, cos 30 ପଢିଥିଲେ, ତା ଦେହରୁ ଇଏ ଭ୍ୟାଲୁ ଆସିଛି। ତ ଟେବୁଲକୁ ଭଲସେ ମନେ ରଖିବ ବା ପ୍ରଥମେ ପ୍ରଥମେ ଟେବୁଲକୁ ଲେଖି ତ ପ୍ରାକ୍ଟିସ କରୁଥିବ, ଠିକ ଅଛି? ତ cos 30 ର ଭ୍ୟାଲୁ କେତେ ହବ? Cos 30 ର ଭ୍ୟାଲୁ ହବ √3/2 ପ୍ଲସ୍ sin 60 ର ଭ୍ୟାଲୁ ହବ √3/2 ବିଭକ୍ତ 1 ପ୍ଲସ୍ cos 60 degree ଲେଖିବା। Cos 60 degree କେତେ ହବ? 1/2 ହବ, ପ୍ଲସ୍ sin 30 degree value କେତେ ହବ? 1/2 ହବ, ଠିକ ଅଛି? ଏ ଭ୍ୟାଲୁ ଗୁଡ଼ିକ ତୁମକୁ ଆସୁଥିବା ଦରକାର। ଇକ୍ୱାଲ ଟୁ ଦେଖ, √3/2 ପ୍ଲସ୍ √3/2, ଇଏ ଦି ଥର ଅଛି। ତ ଦି ଥର ଅଛି ମାନେ ଦି ଥର ମିଶାଇକି ଅଛି ସମାନ ସଂଖ୍ୟା, ଆମେ ତା ଦେହରେ 2 ଗୁଣ ଦେଇପାରିବା। ତ ଏକୁ ଲେଖିବା 2 ଗୁଣନ √3/2 ବିଭକ୍ତ ଏଠି ସେଭଳିଆ 1 ପ୍ଲସ୍ 1/2, ଫେର ଅଛି 1/2, ତାହେଲେ ଦି ଥର ଅଛି ଇଏ, ତାହେଲେ ଦି ଥର ମିଶେଇବା ଯା, ତା ଦେହରେ 2 ଗୁଣ ଦେବା ସେଇଆ। ମୁଁ କହୁଛି 5 ମିଶାଣ 5 ଇକ୍ୱାଲ କେତେ ହବ? 10। ଆମେ 5 ଗୁଣନ 2 ବି କରିପାରିବା 10, ଯେହେତୁ ଦି ଥର ମିଶେଇଛନ୍ତି, ତା ଦେହରେ 2 ଗୁଣ ଦେଲେ ବି କ'ଣ ହବ? ସେଇ 10 ହବ। ହେଲା, ଇଏ ମିଶାଣ ଆଉ ଗୁଣନ ଭିତରେ ବହୁତ ବଢିଆ ସମ୍ପର୍କ। ତ ଯେମିତି ଆମେ 4କୁ 4 ଥର ମିଶେଇବା ଯାହା, 4କୁ 4 ଦ୍ୱାରା ଗୁଣ ଦେବା ବି ସେଇଆ ହବ, ଠିକ ଅଛି? ତ 1 ମିଶାଣ କେତେ ଲେଖିବା? 2 ଗୁଣନ 1 ବିଭକ୍ତ 2। ଏଥର 2 ଆଉ 2 କଟିଯିବ, ଏଠି 2 ଆଉ 2 କଟିଯିବ, ଉପରେ ରହିଲା କେତେ ସାର୍? ଉପରେ ରହିଲା ଖାଲି √3 ବିଭକ୍ତ ତଳେ ରହିଲା କେତେ? 1 ମିଶାଣ ଏଠି ବି କେତେ ଅଛି? 1। ତ 1 ପ୍ଲସ୍ କେତେ ରହିଲା? 1। ଇଏ କେତେ ହବ? √3/2। ତ ଆମର ଉତ୍ତର କେତେ ହବ? √3/2, ଠିକ ଅଛି? ଇଏ ଉଦାହରଣ 1 ଥିଲା। ଆଉ ଉଦାହରଣ 1ରେ ଭ୍ୟାଲୁକୁ ନେଇକି ଭ୍ୟାଲୁ ଗୁଡ଼ିକ ମନେ ରଖିଥିବ ବା ତାର ଫର୍ମେସନକୁ ଜାଣିଥିବ। ୟା ପୂର୍ବ ଭିଡ଼ିଓରେ ମୁଁ ଭ୍ୟାଲୁ କେମିତି କାଢ଼ନ୍ତି, ସାଇନ୍ 60 କେତେ, ସବୁ ତ୍ରିକୋଣମିତିର ଭ୍ୟାଲୁ ସବୁ କରିଦେଇଥିଲି। ଯୋଉ ପିଲାମାନେ ଦେଖିନାହ, ସେ ଭିଡ଼ିଓ ଯାଇକି ଦେଖିଦେବ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ତାର ଲିଙ୍କକୁ ପିନ୍ କରିଦେଇଛି, ଠିକ ଅଛି? ତ ନେକ୍ସଟ ଆମେ ଉଦାହରଣ 2କୁ ଯିବା। ଉଦାହରଣ 2ର କ୍ୱେଶ୍ଚନକୁ ଦେଖିବା। ଉଦାହରଣ 2ରେ ଦେଇଛି cos 70 degree ବିଭକ୍ତ sin 20 degree plus cos 55 degree into cosec 35 degree ବିଭକ୍ତ tan 5 degree into tan 25 degree into tan 65 degree into tan 85 degree, ଠିକ ଅଛି? ଏ କ୍ୱେଶ୍ଚନକୁ କେମିତି ଅପରେଟ କରିବା ଦେଖ। ଏଭଳିଆ ଉଦାହରଣ ବୁଝିପାରିଲେ ତୁମେ ଅଭ୍ୟାସରେ ବି ଯାଇ କ୍ୱେଶ୍ଚନ ଗୁଡ଼ା ଯୋଉ ଦେଇଛି ତାକୁ କରିପାରିବ। ଦେଖ, ୟା ଟ୍ରିକ୍ ହଉଛି ଏତିକି, ଦେଖିବ ଯୋଉଟା ମିଶିକି 90 ହଉଥିବ। ଏଠି ଯେମିତି 70 ଆଉ 20 ମିଶିକି କେତେ ହଉଛି? 90। ତ ଏମାନେ ଗୋଟେକୁ ଚେଞ୍ଜ କରିବା ଆଉ ଗୋଟେକୁ ସେଭଳିଆ ରଖିବା, ଗୋଟେକୁ ସ୍ଥିର ରଖିବା ଆଉ ଗୋଟେକୁ ଚେଞ୍ଜ କରିବା, ହେଲା? ତ ଏଠି ଦେଖ, 55 ଆଉ କିଏ 35 ମିଶିକି କେତେ ହବ? 90। ତ କଣ କରିବା? ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। ଏଠି ସେଭଳିଆ 5 ସାଙ୍ଗରେ କିଏ ମିଶିଲେ ହବ 90? ସାର୍, 85। ତାହେଲେ ଗୋଟେକୁ ରଖିବା ଆଉ ଗୋଟେ କଣ କରିବା? ଚେଞ୍ଜ କରିବା। ଦେଖ, ଇକ୍ୱାଲ ଟୁ ସଲ୍ୟୁସନକୁ ଭଲସେ ଦେଖ। ଏକୁ ଲେଖିପାରିବି ମୁଁ cos 70 ଯୋଉ ଅଛି ତାକୁ ଲେଖିପାରିବି କି ସାର୍ 90 ଫେଡ଼ାଣ 20। 70 ଜାଗାରେ ମୁଁ ଲେଖିପାରିବି ନା 90 ଫେଡ଼ାଣ କେତେ? 20। 90ରୁ 20 ଗଲେ କେତେ ହବ? 70। ବିଭକ୍ତ ତଳେ କେତେ ଅଛି? ସାଇନ୍ 20 ପ୍ଲସ୍ ଏଠି ସେଭଳିଆ ଏଇ ଦିଟା ଭିତରୁ ଗୋଟେକୁ ଚେଞ୍ଜ କରିବି, ତ ରଖୁଛି cos 55 degree into ଏ ଯୋଉ cosec 35 degree ଅଛି ତାକୁ ମୁଁ ଲେଖିପାରିବି cosec 90 ଫେଡ଼ାଣ 55। ଦେଖୁନ, 90ରୁ 55 ଗଲେ କେତେ ହବ? 35 ହବ। ବିଭକ୍ତକୁ ସେଇଭଳିଆ କଣ କରିବା? ଗୋଟେକୁ ରଖିବା, ଆଉ ଗୋଟେକୁ ଚେଞ୍ଜ କରିବା। ଏଠି ଥାଉ tan 5 ଥାଉ, tan 5 degree into ଏକୁ ଲେଖିବା କେତେ? Tan 25 degree, ଏ ବି ଥାଉ। ତ ଏଇ ଦିଟାକୁ ଚେଞ୍ଜ କରିବା। Tan 65 ଲେଖିପାରିବା କେତେ? Tan 90 minus 25। ଆଉ tan 85 ଯୋଉ ଅଛି ତାକୁ ଲେଖିପାରିବା କେତେ ଆମେ? Tan 90 minus 5, ଠିକ ଅଛି? ତ ଗୋଟେକୁ ରଖିଲେ ଆଉ ଗୋଟେକୁ ଚେଞ୍ଜ କଲେ, ଗୋଟେକୁ ରଖିଲେ ଆଉ ଗୋଟେ କଣ କଲେ? ଚେଞ୍ଜ କଲେ। ଇକ୍ୱାଲ ଏବେ ଦେଖ, ମତେ କୁହ cos 90 minus theta, cos 90 minus theta କଣ ହୁଏ ସାର୍? Sin theta ହୁଏ। ତ ଲେଖିବା ଆମେ କେତେ? Sin theta ଜାଗାରେ ଏଠି କେତେ ଅଛି? 20। ତ ଲେଖିବା 20 ବିଭକ୍ତ ତଳେ କେତେ ଆଇଲା? Sin 20 ଥିଲା, sin 20 plus ଏଠି ଦେଖ cos 55 ସେଗୁଡ଼ା ଥାଉ, ଇଏ cos 55 ଏଠି କେତେ ହବ? Into cosec 90 minus theta, ତା ଭାଇକି ମନେ ପକେଇବ, cosec ର ଭାଇ କେତେ ହବ? Sec ହବ। ତ ଲେଖିବା ଇନଟୁ sec 55 degree ବିଭକ୍ତ ତଳେ ଦେଖ tan 5 degree, ଏଠି କେତେ ଅଛି? Tan 90 minus theta, tan 90 minus theta କେତେ ହବ? Cot theta। ଏଠି କେତେ ହବ? Cot 5 degree. ତ ଅଛି tan 5 degree, ତା ପାଖକୁ କେତେ ଆସିବ? Cot 5 degree. ଏଇ cot 5 degree କୋଉଠି ଆଇଲା? ଏଇଠି ଆଇଲା, tan 90 minus theta ଯୋଉଟା ହେଲା। ଏଠି ଦେଖ, ଇନଟୁ କେତେ ଲେଖିବା? Tan 25 degree, tan 25 degree ରହିଲା। ଏବେ tan 90 minus theta ଇଏ ବି କେତେ ହେଇଯିବ? Cot theta। ତ theta ଜାଗାରେ କେତେ ଅଛି? 25 ଅଛି, ତ ହେବ cot 25 degree. ଏବେ ଦେଖ, ଏବେ ଆମେ ସୂତ୍ର ପଢିଥିଲେ ଏଠି ଦେଖ, sin 20 ଆଉ sin 20 କଟିଯିବ, କଟିଲେ କେତେ ରହିବ? 1 ରହିବ। ପ୍ଲସ୍ ଏଠି ଦେଖ, cos 55 into sec 55, ଏ ସୂତ୍ର ପଢିଥିଲେ, cos theta into sec theta equal to କେତେ ହବ? 1 ହବ। ତ ଉପରେ କେତେ ହବ? 1 ବାଇ ତଳେ ଏଠି କେତେ ହବ? Tan 5 degree into cot 5 degree ବା tan theta into cot theta କେତେ ହବ? 1 into tan theta into କେତେ ହବ? Cot theta equal କେତେ ହବ? 1। ସାର୍, theta ଜାଗାରେ କେତେ ଅଛି? 25 ଅଛି। ଠିକ ଅଛି। କିନ୍ତୁ ଏ ସୂତ୍ର ଆମେ ପଢିଥିଲେ, ମୋ ପୂର୍ବ କ୍ଲାସ ଯିଏ କରିଥିବ ବହୁତ ବଢିଆ ସେ ବୁଝିପାରୁଥିବ। ଏଗୁଡ଼ା ସୂତ୍ର ତୁମେ ନବମ ଶ୍ରେଣୀରେ ବି ପଢିକି ଆସ। ଠିକ ଅଛି। ତ ଏଠି କେତେ ଲେଖା, ଏଠି କେତେ ହେଲା ଦେଖ, ଇକ୍ୱାଲ ଟୁ 1 ରହିଲା, ପ୍ଲସ୍ ଏଠି କେତେ ରହିବ? 1। 1 ପ୍ଲସ୍ 1 କେତେ ହବ? 2। ତ ୟା ରାଇଟ୍ ଆନ୍ସର କେତେ ହବ? 2। ତ ଇଏ ଥିଲା ଉଦାହରଣ 2। ଆଶା କରୁଛି ଆଉ ଥରେ ଯାଇକି ଭଲସେ ଏକୁ ପ୍ରାକ୍ଟିସ କରିବ ନିଜେ, ତ ଆସିଯିବ ଦେଖିବ ତୁମକୁ। ଠିକ ଅଛି। ନେକ୍ସଟ ଆମେ ଉଦାହରଣ 3 କୁ ଯିବା। ଦେଖ, ଉଦାହରଣ 3 ରେ କ୍ୱେଶ୍ଚନ ଅଛି, 3 sin 62 degree ବିଭକ୍ତ cos 28 degree ଫେଡ଼ାଣ sec 42 degree ବିଭକ୍ତ cosec 48 degree equal to 2 ହବ। ଏଇଟା କହିଲା ଦର୍ଶାଅ ଯେ ଇକ୍ୱାଲ ଟୁ କେତେ ହବ? 2 ହବ। ତ ଆମେ କଣ କରିବା? ଯଦି ଦର୍ଶେଇବା ତ LHS ନେବା, ବାମ ପାର୍ଶ୍ୱ ନେବା। LHS କେତେ ଅଛି? 3 sin 62 degree ବିଭକ୍ତ କେତେ ହବ? Cos 28 degree minus ଉପରେ କେତେ ଅଛି? Sec 42 degree by cosec 48 degree। ଆଉ ୟାର ଭ୍ୟାଲୁ କେତେ ହବ? 2 ହବ। ଆମେ ଦର୍ଶେଇ ଦେବା। ଲାଷ୍ଟକୁ RHS କେତେ ବାହାରିବ? 2 ବାହାରିବ। ଇକ୍ୱାଲ ଟୁ, ବହୁତ ସହଜ ଇଏ, ୟା ପୂର୍ବରୁ କହିକି ଆଇଲି, ଯଦି ଏଇ ଦିଟା କୋଣ ଦେଖିବ ମିଶିକି ଯଦି 90 ହଉଥିବ, ଗୋଟେକୁ ଚେଞ୍ଜ କରିବା ଆଉ ଗୋଟେ କଣ କରିବା? ସ୍ଥିର ରଖିବା। ଗୋଟେକୁ ରଖିବା ଆଉ ଗୋଟେକୁ ଚେଞ୍ଜ କରିବା। ଏଠି ଦେଖ, 3 ଗୁଣନ ସେକ୍ 62 ଅଛି, ମୁଁ ଲେଖିପାରିବି, ସରି, ସାଇନ୍ 62 ଅଛି, ଏକୁ ଲେଖିପାରିବି ମୁଁ ସାଇନ୍ 90 ଫେଡ଼ାଣ 28। 90ରୁ 28 କଲେ କେତେ ହବ? 62 ହବ। ବିଭକ୍ତ ତଳେ କେତେ ଥିଲା ସାର୍? କସ୍ 28 ଥିଲା, ତ କସ୍ 28 ଲେଖିଦେବା। ମାଇନସ୍ ଏଠି କେତେ ଅଛି? ସେକ୍ 42। ସେକ୍ 42 କୁ ମୁଁ ଲେଖିପାରିବି ସେକ୍, ଏଠି ଦେଖ, 42 ଆଉ 48, 42 ଆଉ 48 ମିଶିକି କେତେ ହବ? 90 ହବ। ତାହେଲେ ଗୋଟେକୁ ଚେଞ୍ଜ କରିବା ଆଉ ଗୋଟେ କଣ କରିବା? ସ୍ଥିର ରଖିବା। ତ ଏକୁ ଲେଖିପାରିବା, ସେକ୍ 42 କୁ ମୁଁ ଲେଖିପାରିବି 90 ଫେଡ଼ାଣ କେତେ ଲେଖିପାରିବି? 48। 90ରୁ 48 ଗଲେ କେତେ ହବ? 42 ହବ। ବିଭକ୍ତ କେତେ ହବ ଇଏ? କୋସେକ୍ କେତେ ଅଛି? କୋସେକ୍ 48 ଡିଗ୍ରୀ ଇକ୍ୱାଲ ଟୁ ଦେଖ, 3 ରହିଥିଲା, 3 into sin 90 minus theta। 90 ଆସିବ ମାନେ sin ତା ଭାଇକି ମନେ ପକେଇବ। ଭାଇ ଭାଇର କନସେପ୍ଟ ମୁଁ ପଢେଇ ସାରିଛି ପୂର୍ବ କ୍ଲାସରେ। ଯୋଉ ପିଲାମାନେ ଦେଖିନାହ, ଦୟାକରି ପୂର୍ବ କ୍ଲାସକୁ ଦେଖିକି ଆସ, ବହୁତ ବଢିଆ ସେ ମୋ ପାଠକୁ ବୁଝିପାରିବ ତୁମେ। ତ sin 90 minus theta ଯେ କେତେ ହବ? Cos theta ହବ। ଥିଟା ଜାଗାରେ କେତେ ଅଛି? 28। ତ ଏଠି ହବ କେତେ? Cos 28 degree ବିଭକ୍ତ ତଳେ କେତେ ଅଛି? Cos 28 degree. Minus ଲେଖିବା। ଏଠି sec 90 minus theta, sec ବି ତା ଭାଇକି ଡାକିବ। Sec ର ଭାଇ କିଏ? Cosec। ତ ଏଠି କେତେ ହବ? Cosec 48 degree। Theta ଜାଗାରେ କେତେ ଅଛି? 48 ଅଛି, ତ 48 ଡିଗ୍ରୀ ବିଭକ୍ତ କେତେ ହବ? Cosec 48 degree। ଦେଖ, ଉପରେ ଆଉ ତଳେ ସମାନ ଅଛି, କଟିଯିବ। ଏଠି ବି ଉପରେ ଆଉ ତଳେ କଣ ଅଛି? ସମାନ ଅଛି, କଟିଯିବ। ରହିଲା କେତେ? 3 ଇଣ୍ଟୁ 1 ମାଇନସ୍ ଏଠି ରହିଲା 1 ଇକ୍ୱାଲ ଟୁ 3 କି କେତେ ହବ? 3 ଫେଡ଼ାଣ 1 ଇକ୍ୱାଲ କେତେ ହବ? 2। ଠିକ ଅଛି। ତ ରାଇଟ୍ ଆନ୍ସର କଣ ହବ ଏଠି? 2 ହବ। ତ ବହୁତ ଇଜି କ୍ୱେଶ୍ଚନ ଇଏ, ବହୁତ ବଢିଆ ଭାବରେ ତୁମେ କରିପାରିବ। ବାସ୍ ଭଲସେ ଦେଖ ଆଉ ଘରେ ଯାଇକି ଆଉ ଥରେ ପ୍ରାକ୍ଟିସ କର, ଦେଖିବା ହେଇଯିବ ତୁମର। ଠିକ ଅଛି। ନେକ୍ସଟ ଆମେ ଯିବା ଉଦାହରଣ 4 କୁ। ବର୍ତ୍ତମାନ ଆମେ ଦେଖିବା ଉଦାହରଣ 4। ଦେଖ, ଉଦାହରଣ 4 ରେ କ୍ୱେଶ୍ଚନ ଅଛି, ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ sin A equal to cos B ହୁଏ, ତେବେ ପ୍ରମାଣ କର ଯେ A plus B equal to 90 degree ହବ। କଣ ପଚରା ହେଇଛି? ପ୍ରମାଣ କର। ହେଲା, ଏଇ କ୍ୱେଶ୍ଚନ କୁ ଦେଖିକି ବହୁତ ପିଲା ଡରି ଯାଉଥିବେ ବା ଏଇ କ୍ୱେଶ୍ଚନ ବହୁତ ପିଲାଙ୍କର ଡାଉଟ ଥିବ, କାରଣ ଯୋଉଟା ପ୍ରୁଭ କରିତେ ଦେଇଥିବ ତାଙ୍କୁ କଷ୍ଟ ଲାଗେ। କିନ୍ତୁ ଏଗୁଡ଼ା କିଛି ବି କଷ୍ଟ ନୁହେଁ। ଦେଖ, ଯୋଉଟା ଗିଭେନ୍ ଅଛି ବା ଯୋଉଟା ଦତ୍ତ ଦେଇଛି ଆମକୁ, ସେଇଠୁ ଆମେ କ୍ୱେଶ୍ଚନକୁ ଅପରେଟ କରିବା। ହେଲା, କୋଉଟା ଦେଇଛି ଦେଖ, କହିଛି ଆମକୁ sin A equal to କେତେ? Cos B ଦେଇଛି। ତ ଏଇଟାକୁ ଆମେ ପ୍ରଥମେ ଧରିବା। ତ ଲେଖିବା କେତେ? Sin A equal to କେତେ ଲେଖିବା? Cos B। That imply that ଆମେ ପଢିଥିଲେ ସୂତ୍ର ସାର୍, sin 90 minus theta, ବା ଛାଡ଼ ୟା କଥା, ଆମେ ପଢିଥିଲେ cos 90 minus theta equal to କେତେ ପଢିଥିଲେ ଆମେ? Sin theta ପଢିଥିଲେ ଆମେ, sin theta। ତାହେଲେ ଏଇଠି ଥିଟା କଣ ଥିଲା? ଥିଟା ଶୂନରୁ ଅଧିକ ଥିଲା, 90ରୁ କଣ ଥିଲା? କମ ଥିଲା। ତ ଏଠି କଣ ଥିଲା? ସେ ସୂକ୍ଷ୍ମ କୋଣ ଥିଲା। ଏଠି ବି ଦେଇଛି ଏ ଆଉ ବି କଣ? ସୂକ୍ଷ୍ମ କୋଣ। ତାହେଲେ କଣ୍ଡିସନ ଏଇଟା ସାଟିସ୍ଫାଇ କରିବ ବା ଏଇଟା ଲାଗିବ। ଦେଇ ଦେଇ sin theta ଆମେ ଲେଖିପାରିବା ନା, sin ଥିଟାକୁ cos 90 minus theta ଲେଖିପାରିବା। ଏଠି ବି ସେମ୍ କରିବା। ଦେଖ, ଅଛି sin A, ଆମେ ଲେଖିପାରିବା ଏକୁ cos 90 minus A। ଆମେ ରିଭର୍ସ କଲେ, ସୂତ୍ରର କଣ ପଛ ଆଡୁ ଗଲେ, ଆମେ ଏଇଟା ଜାଣିଛନ୍ତି ଏଇଟା ହବ, ଆମେ ଏଥର ଏଇଠୁ ପଛକୁ ଗଲେ ତ sin theta equal to କେତେ ହବ? Cos 90 minus theta। ତ ଏଠି ଥିଲା sin a equal to କେତେ ହବ? Cos 90 minus a equal to କେତେ ହବ ଏପଟର? Cos b। That imply that ଏଠି ଦେଖ, ଉଭୟ ପାର୍ଶ୍ୱରେ cos ଅଛି, cos କଟିଯିବ।
କିନ୍ତୁ cos ଏଭଳିଆ କଟେନି, ହେଲା। ତୁମେ ଯେତେବେଳେ ପ୍ଲସ୍ ଟୁରେ ପଢିବ, ହାୟର କ୍ଲାସକୁ ପଢିବ, ତ ଇନଭର୍ସ ଟ୍ରିଗୋନୋମେଟ୍ରିକ ଆସିବ। ଏଠି cos ଏପଟୁ ଯାଇକି ଇନଭର୍ସ ହବ। Cos inverse cos b ଯୋଉ ଅଛି, ଖାଲି b ରହିବ, ହେଲା। ତ ସେଥିପାଇଁ ତୁମ କ୍ଲାସ 10th ପାଇଁ ତ ଏ ଦିଟାକୁ କାଟିଦେବା। ଏଠି ରହିବ କେତେ? 90 ମାଇନସ୍ a equal to କେତେ ରହିବ? B। That imply that minus a ହେପଟି ଗଲେ କେତେ ହବ? ପ୍ଲସ୍ a। 90 ତ ଏପଟେ ରହିଲା, ଏପଟର ମାଇନସ୍ a ହେପଟି ଗଲେ କେତେ ହବ? ପ୍ଲସ୍ a, plus କେତେ ଥିଲା? B। ଏଇଟା ହିଁ ଦେଇଥିଲା ପ୍ରମାଣ କରତେ। A plus b equal କେତେ ହବ? 90 ଡିଗ୍ରୀ ହବ। ତ ଏଠି ଲେଖିପାରିବ ପ୍ରମାଣିତ। ବହୁତ ସହଜ ଥିଲା, ତିନି ଧାଡ଼ିରେ ଉତ୍ତର ହେଇଗଲା, ଠିକ ଅଛି। ତ ଏକୁ ଏଇଭଳିଆ ଯେ ପ୍ରାକ୍ଟିସ କରିଥିବ ଆଉ ବହୁତ ବଢିଆ ସେ ଏକୁ ଶିଖିଥିବ। ନେକ୍ସଟ ଆମେ ଯିବା ଉଦାହରଣ 5କୁ। ଉଦାହରଣ 5ରେ କ୍ୱେଶ୍ଚନ ଅଛି 1 ପ୍ଲସ୍ sec 180 degree minus a ବିଭକ୍ତ 1 plus sec 90 degree plus a into 1 minus cosec a by କେତେ ହବ? 1 minus cosec a, 1 minus କେତେ ଅଛି? Sec a। ଠିକ ଅଛି। କ୍ୱେଶ୍ଚନ sec, ହଁ, ଠିକ ଅଛି। ଦେଖ, ଇକ୍ୱାଲ ଟୁ କେତେ ଲେଖିବା? ଦେଖ, 1 ପ୍ଲସ୍ sec 180 minus a। ଯେତେବେଳେ 180 ମାଇନସ୍ ଥିଟା ଆସିବ, ସେଇ ନିଜେ ଆସିବ। ଦେଖ, ମୁଁ କହୁଛି sin 180 ମାଇନସ୍ ଥିଟା ଯେ କେତେ ହବ? Sin theta ହବ, ସେଇ ନିଜେ ଆସିବ, ଠିକ ଅଛି କି? ଠିକ ଅଛି। Cos, cut ଆଉ କିଏ sec, cos ଏସବୁ କ'ଣ ହବ? ନେଗେଟିଭ ହବ। ମାନେ ମୋ କହିବାର କଥା, cos 180 degree minus theta equal କେତେ ହବ? ମାଇନସ୍ cos theta ହବ, ଠିକ ଅଛି। ଏ ସୂତ୍ରରେ ମାଇନସ୍ ଲାଗିବ, କାରଣ କହିନି ଚାରିଟା ପାରାମିଟର ଯୋଉ ଅଛନ୍ତି ସେମାନେ ନେଗେଟିଭ ହେବେ ସେକେଣ୍ଡ କ୍ୱାଡ୍ରାଣ୍ଟର। କିଏ କିଏ? Cos, tan, cut, sec। ଆଉ cos, ସରି, sin ଆଉ କିଏ? Cosec positive ହବ, ଠିକ ଅଛି। ତ ଏଠି କ'ଣ ଅଛି? Sec ଅଛି। ତାହେଲେ sec 180 minus a କ'ଣ ହବ? ନେଗେଟିଭ ହବ। ତ ଲେଖିବା 1 ମାଇନସ୍ ଇଏ କେତେ ହେଇଯିବ? Sec a। ସେ ଟେବୁଲକୁ ଭଲସେ ଦେଖୁଥିବ, ଯୋଉ ସୂତ୍ର A B C କରିକି ଅଛି, 90 ପ୍ଲସ୍ ଥିଟାରେ, 90 ମାଇନସ୍ ଥିଟାରେ, 180 ମାଇନସ୍ ଥିଟାରେ, ଠିକ ଅଛି। ଏଠି ହବ କେତେ ଦେଖ ତ, 1 plus sec 90 plus a, ଇଏ ବି ଅଛି sec 90 plus a, ଇଏ ନେଗେଟିଭ ହବ, କିନ୍ତୁ 90 ଯେହେତୁ ଅଛି ତା ଭାଇକି ଡାକିବ। Sec ର ଭାଇ କିଏ? Cosec। ଇଏ ହବ 1 ମାଇନସ୍ cosec a into ଉପରେ କେତେ ଥିଲା? 1 ମାଇନସ୍ କେତେ ଥିଲା? Cosec a ବିଭକ୍ତ 1 ମାଇନସ୍ କେତେ ଅଛି? Sec a। ବହୁତ ସହଜ। ଦେଖ, ତୁମକୁ ଦେଖାଉଥିବ 1 ମାଇନସ୍ cosec a, ଉପରେ ବି ଅଛି 1 ମାଇନସ୍ cosec a, ଇଏ ପୁରା ଆଉ ଇଏ ପୁରା କଟିଯିବ। ଏଠି 1 ମାଇନସ୍ sec a ପୁରା, ଏଠି 1 ମାଇନସ୍ sec a ପୁରା କଟିଯିବ। ଏଠି ରହିଲା କେତେ ସାର୍? 1 ଇଣ୍ଟୁ ଏଠି ରହିଲା କେତେ? 1। ଏକକେ କେତେ ହବ? 1 ହବ। ୟାର ରାଇଟ୍ ଆନ୍ସର କେତେ ହବ? 1 ହବ। ଇଏ ସର୍ଟ କ୍ୱେଶ୍ଚନ ପଡ଼ିବ, ତୁମ ଲଙ୍ଗ କ୍ୱେଶ୍ଚନ ପଡ଼ିବ ନାହିଁ, ଠିକ ଅଛି। ଇଏ ସର୍ଟ କ୍ୱେଶ୍ଚନ ବାଲା ପାଠ, ତ ବହୁତ ସହଜ, ଇଏ କରିପାରିବେ ଏଭଳିଆ ସମସ୍ତେ। ନେକ୍ସଟ ଆମେ ଯିବା ଉଦାହରଣ 6। ଉଦାହରଣ 6ରେ ଦେଇଛି cosec square 97 degree plus alpha minus cot square 83 degree minus alpha କୁ ସରଳ କରିବା। ଏକୁ କ'ଣ କରିବା ଆମେ? ସରଳ କରିବା। ଦେଖ, ଏକୁ ଆମେ ଲେଖିପାରିବା କି ଏଭଳିଆ cosec square 97 degree ଯୋଉ ଅଛି ତାକୁ ଲେଖିପାରିବା କି ଆମେ 90 plus 7 degree, 90 degree plus 7 degree plus କେତେ? ଆଲଫା, ଇଏ ପୁରା ହୋଲ ବ୍ରାକେଟ ରହିବ, ଠିକ ଅଛି। ସେଭଳିଆ ଦେଖ, ଏଠି ଲେଖିପାରିବା ମାଇନସ୍ କଟ୍ ସ୍କୋୟାର 83କୁ ଲେଖିପାରିବା କେତେ? 90ରୁ ଏ କେତେ କମ୍ ସାର୍? ଇଏ 7 କମ୍। ତ ଲେଖିପାରିବା ଏକୁ 90 ଡିଗ୍ରୀ ଫେଡ଼ାଣ 7 ଫେଡ଼ାଣ ଆଲଫା, ଏତିକି ଲେଖିପାରିବା। ଇକ୍ୱାଲ ଟୁ ଆଉ ଥରେ ଏକୁ ଲେଖ କୋସେକ୍ ସ୍କୋୟାର ଇଏ କେତେ ହେଇଯିବ? 90 degree plus 7 plus alpha, ୟା ଦେହରେ ବ୍ରାକେଟ ଦବା, ମାଇନସ୍ ଏକୁ ଲେଖିବା କଟ୍ ସ୍କୋୟାର, ଏକୁ ଲେଖିବା 90 ଡିଗ୍ରୀ ମାଇନସ୍ କମନ ଆଣିଛି। ଏଇ ଦି ଜଣ ଭିତରୁ କଣ କରୁଛି? ମାଇନସ୍ କୁ କମନ ଆଣିଛି, ଆଉ ତା ଭିତରେ ଯିଏ ଥିବ ପ୍ଲସ୍ ହେଇଯିବ। 7 ପ୍ଲସ୍ କେତେ ହବ ଇଏ? ଆଲଫା। ତ ହୋଲରେ ବ୍ରାକେଟ ଦବା, ଇକ୍ୱାଲ ଟୁ ଦେଖ କୋସେକ୍ ସ୍କୋୟାର 90 ପ୍ଲସ୍ ଥିଟା, ଏକୁ ଆମେ ଏଇଭଳିଆ ଲେଖିପାରିବା। କ'ଣ ଲେଖିପାରିବା? Cosec 90 plus 7 plus alpha whole ବ୍ରାକେଟର ସ୍କୋୟାର, ଇଏ ପୁରାର ସ୍କୋୟାର ହବ। ଇଏ କ'ଣ ହବ? ପୁରାର ସ୍କୋୟାର ହବ, ଠିକ ଅଛି। ମାଇନସ୍ ଏକୁ ଲେଖିପାରିବା କେତେ? ସେଇଭଳିଆ କଟ୍ ଭିତରେ ଅଛି 90 degree minus 7 plus alpha, ଇଏ ବ୍ରାକେଟ ଭିତରେ ଅଛି, ତ ୟାର ପୁରା କ'ଣ ଲେଖିପାରିବା? ହୋଲ ସ୍କୋୟାର, ପୁରା ସ୍କୋୟାର ଲେଖିପାରିବା। ଉପରେ କ'ଣ ଲେଖିପାରିବା? ସ୍କୋୟାର। ଇକ୍ୱାଲ ଟୁ କେତେ ହବ ଦେଖ, ଏବେ ତ ସୂତ୍ର ପଡୁଛି କୋସେକ୍ 90 ପ୍ଲସ୍ ଥିଟା, ଏ ମନେକର ଇଏ ଥିଟା ଅଛି, କୋସେକ୍ 90 ପ୍ଲସ୍ କେତେ ହବ? ଥିଟା। ସୂତ୍ର କ'ଣ ଥିଲା sir? Cosec 90 plus theta, 90 ଅଛି ମାନେ ତା ଭାଇଟା ଡାକିବ, କୋସେକ୍ ର ଭାଇ କିଏ? ସେକ୍। ତ ହବ କେତେ? Sec 7 plus alpha. ମନେ ପକାଅ ସେ ଟେବୁଲକୁ, କୋସେକ୍ 90 ପ୍ଲସ୍ ଥିଟା କେତେ ହବ? Sec theta. Cosec 90 plus theta କେତେ ହବ? Sec theta. Theta ଜାଗାରେ ଅଛି କେତେ? 7 ପ୍ଲସ୍ ଆଲଫା, ଏଠି ହେଲା 7 ପ୍ଲସ୍ ଆଲଫା। ମାଇନସ୍ ଅଛି ତ ମାଇନସ୍ ଦେବା, କିନ୍ତୁ ସ୍କୋୟାର ଥିଲା ଇଏ ହବ, ତ ୟାର କ'ଣ ଲେଖିବା? ଏଠି ଲେଖିବା square, sec square 7 plus alpha minus ଏକୁ ଲେଖିବା କେତେ ଦେଖ, cot 90 minus theta, cot 90 minus theta ତ କେତେ ହବ? Cot 90 minus theta ଯେ କେତେ ହବ? Tan theta। କେତେ ହବ? Tan theta। ତ ଲେଖିବା ଏଠି ଉପରେ ସ୍କୋୟାର ଥିଲା, ତ ଲେଖିବା tan square କେତେ ଲେଖିବା? 7 ପ୍ଲସ୍ ଆଲଫା। ତ ଏଠି କେତେ ହେଲା ଦେଖ, sec square 7 plus alpha minus tan square 7 plus alpha। ଏଇ ଗୋଟେ ସୂତ୍ର ପଢିଥିଲେ କି? ବର୍ଗରେ ଗୋଟେ ସୂତ୍ର ଆମେ ପଢିଥିଲେ, sec square theta minus tan square theta equal to, ମନେ ପକାଅ, ମନେ ପକାଅ, ତିନିଟା ସୂତ୍ର ଆମେ ପଢିଥିଲେ, sin square theta plus cos square theta equal to 1, sec square theta minus tan square theta equal to 1, cosec square theta minus cot square theta equal to 1। ଏଠି କ'ଣ ପଡୁଛି? Sec square theta minus tan square theta equal to କେତେ ହବ? 1 ହବ। ତ ସେଇ ଫର୍ମୁଲା ଏଠି ପଡୁଛି, ତ 1 ହବ। ରାଇଟ୍ ଆନ୍ସର କ'ଣ ହବ ଆମର? 1, ଯାହା ଥିଲା ଉଦାହରଣ 6। ଏବେ ଯିବା ଆମେ ଉଦାହରଣ 7। ଉଦାହରଣ 7 ଦେଖାଯାଉଛି କ୍ୱେଶ୍ଚନରେ ବଡ଼, କିନ୍ତୁ ବହୁତ ସହଜ। ଯୋଉ କ୍ୱେଶ୍ଚନଟା ଟିକେ ଡରାବନି ଦେଖାଯାଏ ବା ଖତରନାକ ଦେଖାଯାଏ, ସେ କ୍ୱେଶ୍ଚନ ବହୁତ ଇଜି ଥାଏ। ଦେଖ, ଏକୁ ଖାଲି ସେଇ ଟେବୁଲରୁ ଆମେ କରିଦେବା। ସାଇନ୍ 180 ମାଇନସ୍ ଏ କେତେ ହବ ସାର୍? ସେ 180 ଅଛି ମାନେ ସେ ନିଜେ ଆସିବ। ଏ କେତେ ହବ? Sin A into sin 90 minus A। Sin 90 ଅଛି ମାନେ ତା ଭାଇକି ଡାକିବ। ସାଇନ୍ ର ଭାଇ କିଏ? କସ୍। ତ ହବ ଇଣ୍ଟୁ କେତେ? Cos A into cot 90 plus A। 90 plus ଅଛି, ତାହେଲେ ସାର୍ ନେଗେଟିଭ ଆସିବ। କଟ୍ ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ ହୁଏ। ତ ଏ କେତେ ହବ? ଇଏ ମାଇନସ୍ କେତେ ହବ? Tan A Bai ତଳେ କେତେ ଅଛି? Tan 180 minus ଏ, tan ତ ନେଗେଟିଭ ହବ, ଇଏ କେତେ ହବ? ମାଇନସ୍ tan A। କେତେ ହବ? Minus tan A into cos 90 plus theta ବା cos 90 plus A, ଇଏ କେତେ ହେଇଯିବ? Minus sin A। ଫେର ଅଛି କେତେ? Cosec 90 minus A। Cosec 90 minus A କେତେ ହବ? Sec A। ଏବେ ଆମେ କାଲକୁଲେସନ କରିବା। ଦେଖ, ଏଠି ମାଇନସ୍ tan A, ପୁରା ମାଇନସ୍ tan A କଟିଗଲା। ହଁ ସାର୍, ଇଏ ତ କଟିଗଲା। sin A ଆଉ sin A କଟିଗଲା, ଇକ୍ୱାଲ ଟୁ ତଳେ କେତେ ରହିଲା? ମାଇନସ୍ ରହିଛି ତଳେ ଗୋଟେ, ନାଇଁ? ଓକେ, ଓ ତାହେଲେ ମାଇନସ୍ ତ ଉତ୍ତର ହବ। ତଳେ ଉପରେ କେତେ ଅଛି? ଉପରେ ଅଛି cos A Bai ତଳେ କେତେ ଅଛି? Sec A। Equal to ଏକୁ ଲେଖିପାରିବି କି ମାଇନସ୍ cos A ତ ଉପରେ ରହିଲା, ବାଇ sec A କୁ ମୁଁ ଲେଖିପାରିବି 1 ବାଇ cos A। ମାନଛ? Sec theta into cos theta equal to 1 ହବ। ସେଇ ସୂତ୍ର ଅନୁସାରେ ଆମେ sec A କୁ ଲେଖିପାରିବା କେତେ? 1 ବାଇ cos A। ଏକୁ ଉପରକୁ ଟିକେ ଦେଲେ କେତେ ହବ? ଇଏ ମାଇନସ୍, ଏ ଉପରକୁ ଗଲେ କେତେ ହବ? Cos square A। କେତେ ହବ? Minus cos square A। ତ ରାଇଟ୍ ଆନ୍ସର କେତେ ହବ? Minus cos square A। ଦେଖ, ଏଇ ଯୋଉ 1 ବାଇ ଏତିକି ଅଛି, ଏଇଟା ଯଦି ହରଣ ହେଇକି ଅଛି, ଏଇଟା କ'ଣ ହବ? ଉପରକୁ ଉଠିଯିବ। ଏଇ cos ଏଇଟା ଉପରେ ଯାଇ ଗୁଣନ ହେଇଗଲେ କେତେ ହବ? Cos square A ହବ। ମାଇନସ୍ ଯେହେତୁ ଅଛି ତ ମାଇନସ୍ ହବ। ଇଏ ହବ ଆମର right answer, minus cos square A। ଠିକ ଅଛି, ବହୁତ ସହଜ ଥିଲା ଏଇ କ୍ୱେଶ୍ଚନ। ଏବେ ଆମେ ଯିବା ଉଦାହରଣ 8କୁ। ଦେଖ, ଉଦାହରଣ 8, ଏଇ କ୍ୱେଶ୍ଚନ ପଢି ସାରିଛି ଅଲରେଡି ପରୀକ୍ଷାରେ, ଇଏ ସର୍ଟ କ୍ୱେଶ୍ଚନ ପଚାରିଛି। ଠିକ ଅଛି, ଦେଖ ଏକୁ ପ୍ରମାଣ କେମିତି କରିବା। ଏଭଳିଆ ରିଲେଟେଡ ବି କ୍ୱେଶ୍ଚନ ତୁମ ଅନୁଶୀଳନରେ ଅଛି, ତ ଏ ସଲ୍ୟୁସନକୁ ଭଲସେ ଦେଖ। ଅଛି କେତେ? Tan 1 degree into tan 2 degree into tan 3 degree dot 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 ଏଭଳିଆ ହେଇକି tan 89 degree ଅଛି। 89 ଡିଗ୍ରୀ ଇକ୍ୱାଲ କେତେ ହବ? 1। ଏକୁ ଯଦି ସବୁ ଗୁଣନ କରିଦେବା କେତେ ହବ? 1 ବୋଲି ଆମେ ପ୍ରମାଣ କରିବା। ତ ଯେହେତୁ ପ୍ରମାଣ କରିବା, ତାହେଲେ ୟାର ବାମ ପାର୍ଶ୍ୱକୁ ନେବା। LHS equal to କେତେ ଅଛି sir? Tan 1 degree into tan 2 degree into tan 3 degree into ଏଭଳିଆ ଯାଇ କେତେ ଅଛି? Tan 89 degree equal to, ମୁଁ ଯୋଉ tan 1 ଡିଗ୍ରୀକୁ ଲେଖିପାରିବି କି tan 90 degree minus 1 degree ଲେଖିପାରିବି? 90 ଡିଗ୍ରୀରୁ 1 ଡିଗ୍ରୀ ଗଲେ କେତେ ହେବ? ସରି, 90 ଡିଗ୍ରୀ ମାଇନସ୍ କେତେ ଲେଖିପାରିବି? 89 degree into tan 2 ଡିଗ୍ରୀକୁ ଲେଖିପାରିବି କେତେ ସାର୍? 90 ଡିଗ୍ରୀ ମାଇନସ୍ କେତେ? 88 ଡିଗ୍ରୀ। 90ରୁ 88 ଗଲେ କେତେ ହେବ? 2 ହେବ। ଇଣ୍ଟୁ ସେଭଳିଆ tan 3 degree ଅଛି, ତାକୁ ଲେଖିପାରିବି କେତେ? Tan 90 minus 87 degree। 90ରୁ 87 ଗଲେ କେତେ ହେବ? 3 ହେବ। ଏଇଭଳିଆ ଡଟ୍ ଡଟ୍ ଦେଇକି ଲେଖିପାରିବି କି tan ଅଛି କେତେ? ଇଏ tan 89 ଅଛି ନା, ମୁଁ ଲେଖିବି tan 87 degree into tan 88 degree into tan 89 degree। Sir, ୟା ପଛରେ ଏଗୁଡ଼ା କୋଉଠୁ ଆଇଲା? ଅଛି ଭାଇ, ଡଟ୍ ଡଟ୍ ମରା ହେଇଛି ମାନେ ଏଗୁଡ଼ା ବି ତା ଭିତରେ ଅଛି। ୟା ପୂର୍ବରୁ ଥିବ tan 86, ୟା ପୂର୍ବରୁ ଥିବ tan 85। ଠିକ ଅଛି, ଏଇଭଳିଆ ସେ ହେଇକି ଅଛି। ଇକ୍ୱାଲ ଟୁ ସାର୍, ଆମେ ୟାରି ଭିତରେ ଗୋଟେ ଜାଗାରେ ଆମେ ଲେଖିପାରିବା କି tan 45 degree? ଦେଖ, ଏଠି ଅଛି 1 କତରୁ ଆରମ୍ଭ ହେଲା, 1, 2, 3, 4, 5, ଏଭଳିଆ ସମସ୍ତଙ୍କ ପାଇଁ ଥିବ। କିନ୍ତୁ tan 45 ଦେଖ, ୟା ପାଇଁ ଅଛି, tan 1 ଡିଗ୍ରୀ ପାଇଁ ଅଛି tan 89 degree, ମିଶିଲା ବେଳକୁ କେତେ ହଉଥିବ? 90। Tan 2 degree ପାଇଁ ଅଛି କେତେ? Tan 88 degree, ମିଶି କେତେ ହଉଥିବ? 90। Tan 3 degree ପାଇଁ କେତେ ଥିବ? Tan 87 degree, ମିଶି କୋଣ 90 ହଉଥିବ। କିନ୍ତୁ ଏମିତି ଗୋଟେ ତା ଭିତରେ ଅଛି ଯିଏକି tan 45 degree, ସେ କାହା ସାଙ୍ଗରେ ମିଶିନେ ବି 90 ହଉ ନଥିବ, ସେ ଏକା ଅଛି। ତ ତାକୁ ବି ଆମେ ଲେଖିପାରିବା ୟା ଭିତରେ କେତେ ହବ? Tan 45 degree. ତାକୁ ଲେଖିବା କେତେ? Tan 90 minus theta କେତେ ହବ କହିଦିଅ ସାର୍? Cot theta ବା cot କେତେ ହବ? 89 ଡିଗ୍ରୀ ତା ପାଖକୁ ନେଇ ଆସ tan 89 degree ନା ଲେଖିବା ଏଇଭଳିଆ ଲେଖ, ଇଣ୍ଟୁ ଏଇଟା ଲେଖିଦିଅ tan 90 minus 88 degree, ଏକୁ ଲେଖିପାରିବେ କେତେ? Cot 88 degree into tan 90 minus 87 degree, ଏକୁ ଲେଖିପାରିବେ କେତେ? Cot 87 degree dot dot dot। ଏଇଠି କେତେ ଥିବ? ଗୋଟେ ଜାଗାରେ ଥିବ tan 45 degree into, ୟା ପାଇଁ କଟ୍ କିଛି ବି ହେଇପାରିବ ନାହିଁ, ଠିକ ଅଛି? ତ ଇଣ୍ଟୁ ଲେଖିପାରିବା କେତେ ଆମେ? Tan 87 ଅଛି, tan 87 degree into tan 88 degree into tan 89 degree, ଠିକ ଅଛି? ଇକ୍ୱାଲ ଟୁ ଦେଖ cot 89 into tan 89, ତାକୁ ପାଖକୁ ନେଇ ଆସ, cot 89 degree into tan 89 degree into ଫେର ହେଉଛି କେତେ? Cot 88 degree into tan, ତା ପାଇଁ ବି ଅଛି କେତେ? Tan 88 degree, 88 degree into ଲେଖେ କେତେ ଫେର? Cot 87 degree into ତା ପାଖକୁ କେତେ ଆସିବ? Tan 87 degree। ସେଇଭଳିଆ ଯଦି କରିକି ଆସିବା, କିନ୍ତୁ ରହିଯିବ ଏକା କିଏ? Tan 45 degree. ୟା ପାଇଁ କଟ୍ର ଭ୍ୟାଲୁ କୋଉଠି ବି ଆମେ ପାଇବା ନାହିଁ। ଇଏ ରହିବ କେତେ? Tan 45 degree equal to ଦେଖ ୟାର ଭ୍ୟାଲୁ କେତେ ହବ? ଏଇ ଦୁଇଟା ଗୁଣ ଦେନେ cot theta into tan theta equal to 1 ହବ। ଏଠି ବି କେତେ ହବ? 1 ହବ। ଏଇଭଳିଆ ଯାଇକି 1 ବି ହବ। ଗୁଣନେ tan 45 ଡିଗ୍ରୀର ଭ୍ୟାଲୁ କେତେ ହବ? Tan 45 ଡିଗ୍ରୀର ଭ୍ୟାଲୁ କେତେ ହବ ସାର୍? 1 ହବ। ତ ଆମେ tan 45 ର ଭ୍ୟାଲୁ ବି 1 ଲେଖିଦେବା। ତ ସବୁ ଗୁଣନ କରିଦିଅ, 1କୁ ଯେତେଥର ଗୁଣନେ ସିଏ କେତେ ହବ? 1 ହବ। ତ 1 ହବ ୟା ଦେହରେ ରାଇଟ୍ ଆନ୍ସର, ଠିକ ଅଛି? ଡାଇରେକ୍ଟ ଇଏ ପଚାରିଥିବ, ତୁମେ ଏକୁ ଦେଖିକି ବି କରିପାରିବ। ତ ଆମେ ଲେନ୍ଦି ମେଥଡ କଲେ ଏକୁ ବୁଝିଲେ ଗୋଟେ ଗୋଟେ, କିନ୍ତୁ ତୁମେ ପରୀକ୍ଷା ଯେତେବେଳେ ପଢିଥିବ ଦେଖିବ ଏଠି 1 ଅଛି, ଏଠି କେତେ ଅଛି? 89 ଅଛି। ତ ଇଏ ଗୋଟେ କଟ୍ ହେଇଯିବ, କଟ୍ 89 ହେଇଯିବ, tan 89 ଗୁଣିଦେଲେ କେତେ ହବ? 1 ହବ। ଏଭଳିଆ 1 ହେଇଯିବ, ମଝିରେ ଥିବ tan 45, tan 45 ର ଭ୍ୟାଲୁ ବି 1, ଠିକ ଅଛି? ସବୁ ଗୁଣନ ହେଇକି ଅଛନ୍ତି, ତ ହବ କେତେ? 1 ହେଇଯିବ। ଆଶା କରୁଛି ବୁଝିପାରୁଥିବ। ଏବେ ଆମେ ଯିବା ଉଦାହରଣ 10, 9କୁ, ସରି, ଉଦାହରଣ 9କୁ ଯିବା। ବର୍ତ୍ତମାନ ଆମେ ଦେଖିବା ଲାଷ୍ଟ ଉଦାହରଣ, ଯାହାକି ଅଛି ଉଦାହରଣ 9ରେ। ଦେଖ, ଉଦାହରଣ 9ରେ ବହୁତ ବଢିଆ କ୍ୱେଶ୍ଚନ ଦେଇଛି। କହିଛି ତ୍ରିଭୁଜ ଏବିସି ରେ ପ୍ରମାଣ କର ଯେ, ସେଇ ପ୍ରୁଫ ବାଲା କ୍ୱେଶ୍ଚନ ଫେର ଆଇଲା। ପ୍ରମାଣ କର ଯେ sin b plus c by 2 equal to କେତେ ହେଇଯିବ? Cos a by 2 ହବ। ଏକୁ କେମିତି ପ୍ରମାଣ କରିବା ଦେଖ, ଏଇ ରିଲେଟେଡ କ୍ୱେଶ୍ଚନ ବି ତୁମ ଅନୁଶୀଳନରେ ଅଛି, ହେଲା? ଏକୁ ଯଦି ବୁଝିପାରିବ ଭଲସେ, ସେ କ୍ୱେଶ୍ଚନ ବି ନିଜେ କରିପାରିବ। ଦେଖ ୟାର ସଲ୍ୟୁସନ କେମିତି ହଉଛି। କହିଛି ତ୍ରିଭୁଜ ଏବିସି, ଏବିସି ଗୋଟେ କ'ଣ ଅଛି? ତ୍ରିଭୁଜ ଅଛି। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ ମିଶି କେତେ ହବ? 180 ଡିଗ୍ରୀ। ତ ଗୋଟେ ତ୍ରିଭୁଜ ଦେଇଛି, କହିନି କି ତ୍ରିଭୁଜ, କିନ୍ତୁ କହିଛି ଗୋଟେ ତ୍ରିଭୁଜ ଏବିସି ଅଛି। ଆମେ ଜାଣିଛନ୍ତି ଯେକୌଣସି ତ୍ରିଭୁଜ ବି ହଉ, ତାର ତିନି କୋଣର ପରିମାଣର ସମଷ୍ଟି କେତେ ହବ? 180 ଡିଗ୍ରୀ ହବ। ତାହେଲେ ଏଠି ଲେଖିପାରିବା ତ୍ରିଭୁଜ ଏବିସି ରେ A plus B plus C equal to କେତେ ହବ? 180 ଡିଗ୍ରୀ, 180 ଡିଗ୍ରୀ। ତେବେ ଟିକେ ପ୍ରମାଣକୁ ପଳେଇ ଆସ। ସାର୍, ବି ପ୍ଲସ୍ ସି ଗୋଟେ ପାଖରେ ରଖିଛି, ଏ ଗୋଟେ ପାଖକୁ ନେଇଯାଇଛି। ଆମେ ସେମ୍ କରିବା। That implies that ଏକୁ ଲେଖିବା ବି ପ୍ଲସ୍ ସି କୁ ଆମେ ଗୋଟେ ପାର୍ଶ୍ୱରେ ରଖିଲେ ଇକ୍ୱାଲ ଟୁ ଏକୁ ଲେଖିବା 180 ଡିଗ୍ରୀ ମାଇନସ୍ ଏ, ଠିକ ଅଛି? ଏପଟେ ପ୍ଲସ୍ ଏ ଥିଲା, ଏପଟେ ଗଲା କେତେ ହେଲା? ମାଇନସ୍ ଏ ହେଲା। ସିମ୍ପଲ, ଦୁଇ ହରିଛି ପ୍ରମାଣରେ, ଏଠି ବି ଦୁଇ ହରିଛି, ତ ଆମେ ଦୁଇ ହରିଦେବା। ତ ଦୁଇ ସବୁଆଡ଼େ ଡିଭାଇଡ କରିଦିଅ। ବି ପ୍ଲସ୍ ସି ବିଭକ୍ତ କେତେ କରିବା? ଦୁଇ ଇକ୍ୱାଲ ଟୁ ଏଠି ବି କରିବା 180 ଡିଗ୍ରୀ ମାଇନସ୍ ଏ ବିଭକ୍ତ କେତେ? ଦୁଇ। ଇଏ କେତେ ହେଇଯିବ? ଇଏ ହବ 180ରେ ବି ଦୁଇ ହରଣ ହବ, ଏ ର ବି ଦୁଇ ହରଣ ହବ। 180ରେ ଯେତେବେଳେ ଆମେ ଦୁଇ ହରିବା, ଇଏ କେତେ ହବ? 90 ଡିଗ୍ରୀ ମାଇନସ୍ ଏକୁ ଲେଖିବା ଏ ବାଇ ଟୁ, ଠିକ ଅଛି? ଆଶା କରୁଛି ଏକୁ ବୁଝିପାରୁଥିବ। ଏବେ ଦେଖ, ଉଭୟ ପଟେ ଆମେ କଣ କରିବା? ସାଇନ୍ ନବା। ଉଭୟ ପଟେ କଣ କରିବା? ସାଇନ୍ ନବା। That implies that ଇଏ କେତେ ହବ ସାର୍? ଇଏ ହବ ସାଇନ୍ ବି ପ୍ଲସ୍ ସି ବିଭକ୍ତ ଦୁଇ ଇକ୍ୱାଲ ଟୁ ହେପଟେ କେତେ ହବ? ସାଇନ୍ 90 ଡିଗ୍ରୀ ବିଭକ୍ତ ମାଇନସ୍ ଏ ବାଇ ଟୁ। ଇଏ କେତେ ହେଲା? ଏ ବାଇ ଟୁ। ଉଭୟ ପଟେ ମୁଁ କଣ ନେଲି? ସାଇନ୍ ଫଙ୍କସନ ନେଲି, ସାଇନ୍ କୁ ନେଲି। That implies that sin b plus c by 2, ଇଏ ତ ଅଛି ସେଇଆ, ଏକୁ ରଖିଦିଅ। Sin b plus c by କେତେ ହବ? 2। ଆମ ପ୍ରମାଣର LHS ହେଇସାରିଲାଣି, LHS ହେଇସାରିଲାଣି। ଏବେ ଆମେ RHS କୁ ଦେଖିବା। ମତେ କୁହ, sin 90 minus theta, a by 2 ଅଛି, ଭୁଲ ଯାଅ ତାକୁ। 90 ମାଇନସ୍ ଥିଟା କଣ ହୁଏ? Sin 90 minus theta ଯେ cos theta ହୁଏ। ତ ଏଠି କେତେ ହବ ତାହେଲେ? Cos theta ଜାଗାରେ କେତେ ଅଛି? A by 2 ଅଛି, ତ ହବ a by 2। ଦେଖ ତ, ଏଇଆ ପ୍ରମାଣ ଦେଇଥିଲା ନା, cos a by 2, RHS ବାହାରିଲା cos a by 2। ତ ଏଇଟା ଦେଇଥିଲା ଆମକୁ ପ୍ରମାଣ କରତେ, ପ୍ରମାଣ ହେଇଗଲା। ତ ଏକୁ ଲେଖିବା କଣ? ପ୍ରମାଣିତ, ପ୍ରମାଣିତ। ଠିକ ଅଛି? ତ ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସଟି ଭଲ ଲାଗିଥିବ ତ ସବୁ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବ। ଯୋଉ ପିଲାମାନେ ନୂଆ ଜଡ଼ିତ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଉ ଯଦି ଭଲ ଲାଗୁଥିବ କ୍ଲାସ୍ ତ ବହୁତ ବଢ଼ିଆ ଗୋଟେ କମେଣ୍ଟ ଦେବ, ଠିକ ଅଛି? ତ ଆମେ ନେକ୍ସଟ କ୍ଲାସକୁ ଦେଖା ହବା ଆଉ ଅନୁଶୀଳନ ସହିତ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।